ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି। ତ ଚାଲନ୍ତୁ, ଆଜି ମୋ ବର୍ଥଡେରେ ମୋତେ କ'ଣ ସବୁ ଗିଫ୍ଟ ମିଳିଥିଲା ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଲାଷ୍ଟ ଭିଡ଼ିଓରେ ବି କହିଥିଲି। ତ ଚାଲନ୍ତୁ, ଏମିତି ବି ଆମେ ମାନେ ଏତେ ହାଇଫାଇ ସୋସାଇଟିର ନୁହଁ ଯେ ଆମକୁ ପୁରା ଗୋଟେ ବହୁତ ବଡ଼ ସରପ୍ରାଇଜ୍ ମିଳିବ କି ଗୋଟେ ବଡ଼ ଗିଫ୍ଟ ମିଳିବ, ପୁରା ଆମେ ଗୋଟେ ଅଡି ଫଡି ମିଳିବ। ତ ଆମେ ପୁରା ମିଡିଲ୍ କ୍ଲାସ୍। ଆମକୁ ମୋର ମେଣ୍ଟାଲିଟି ହେଉଛି ଯେଉଁ ସମୟରେ ଯେଉଁ ଖୁସି, ମୁଁ ସେଇ ଖୁସିଟା ଏନ୍ଜୟ କରିବି। ଆଉ ମୋତେ ଛୋଟ ଜିନିଷ ବି ଖୁସି ଦିଏ। ମୋ ପାଇଁ ଯିଏ ଯାହା ବି ଆଣିଥାନ୍ତି, ମୋତେ ଲାଗେ ସିଏ ମୋତେ ମାଇଣ୍ଡରେ ରଖିକି ଆଣିଛନ୍ତି, ମୋ କଥା ଭାବିଛନ୍ତି, ତାପରେ ତ ମୋ ପାଇଁ ଆଣିଛନ୍ତି। ସେ କଲର୍ ହଉ, ଡିଜାଇନ୍ ହଉ, ଯାହା ବି, ତ ମୋତେ ସେଇଟା ବହୁତ ଖୁସି ଦିଏ। ମୋର ଅଲମୋଷ୍ଟ ଜିନିଷ ବୋଉ କିଣେ, ମାନେ ମୋ ଶାଶୁ ବୋଉ କିଣିକି ଆଣେ ମୋ ଡ୍ରେସ୍, ଶାଢ଼ୀ। ବୋଉ ଏବେ ସେଠି ରହିଲେ ଅଲଗା କଥା, ନହେଲେ ବୋଉ ସବୁ କିଣେ। ତ ମୋତେ ସେଇଟା ଖୁସି ଲାଗେ। କୁନମୁନ ବି ଆଣେ, ଯାହା ବି ହଉ, ସେମାନେ ମୋ ପାଇଁ ଭାବୁଛନ୍ତି ଆଉ ଆଣୁଛନ୍ତି। ତ ଚାଲ, ମୋତେ ଯାହା ଯାହା ସବୁ ମିଳିଛି ଗିଫ୍ଟରେ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦେଉଛି। ଫାଷ୍ଟ ଦେଖାଉଛି, ଏଇଟା ହେଉଛି ଗୋଟେ ସେଣ୍ଟେଡ୍ କ୍ୟାଣ୍ଡେଲ୍, ମିନିସୋର ସେଣ୍ଟେଡ୍ କ୍ୟାଣ୍ଡେଲ୍। ମୋତେ ବହୁତ ପସନ୍ଦ। ତ ମୁଁ କୁନମୁନକୁ କହିଥିଲି, ତ ସିଏ ମୋ ପାଇଁ ଗୋଟେ ସେଣ୍ଟେଡ୍ କ୍ୟାଣ୍ଡେଲ୍ ଆଣିଥିଲା। ଭାବୁଛନ୍ତି କି ଏଇଟା ଗୋଟେ ବୋଲି? ନା ନା, ଆହୁରି ବହୁତ ଅଛି ତାର ଗିଫ୍ଟ, ମୁଁ ଦେଖାଉଛି। ତ ଏଇଟା ହେଉଛି ମୋର ଫାଷ୍ଟ ଗିଫ୍ଟ। ମୁଁ ଏଇଟା ଅଲରେଡ଼ି ବି ଭିଡ଼ିଓରେ ଦେଖେଇ ଦେଇଛି। ଏଇଟା ହେଉଛି ଗୋଟେ। ତାପରେ ହେଉଛି ମୋ ନାନୀ, ମୋ ବଡ଼ ଭଉଣୀ, ସିଏ ମୋତେ ଗୋଟେ ଚିକେନ କରିର କୁର୍ତ୍ତି ଦେଇଛି। ସରି, ଓଲଟା ହେଇଛି। ପିଙ୍କ କଲର୍ର, ପିଚ୍ କଲର୍ ଏଇଟା ଅଛି। ମୋତେ ବହୁତ ବଢ଼ିଆ ଲାଗୁଛି। ମୋତେ ଚିକେନ କରିର ଗୋଟେ କୁର୍ତ୍ତି ଦରକାର ଥିଲା, ତ ସିଏ ମୋତେ ଏଇଟା ଦେଇଛି ମୋ ଜନ୍ମଦିନରେ। କେମିତି ଲାଗୁଛି ଆଉ କାହା ଗିଫ୍ଟ ସବୁଠୁ ବେଷ୍ଟ ଅଛି, କମେଣ୍ଟରେ କହିବେ, ହେଲା। ତ ତାପରେ ହେଉଛି, ତାପରେ ବଡ଼ ବୋଉ, ବଡ଼ବାପା ମୋତେ ଦେଇଥିଲେ ଏଇ ଶାଢ଼ୀଟା, ଯେଉଁଟାକି ମୁଁ ପିନ୍ଧିନି। ଏ ଶାଢ଼ୀଟା ଏଇଟା ମୁଁ ପିନ୍ଧିନି, ଏଇଟା ନୂଆ ଅଛି। ମୋତେ ଏଇ ଶାଢ଼ୀଟା ଦେଇଥିଲେ। ବ୍ଲୁ କଲର୍ଟା ମୋର ଅଲମୋଷ୍ଟ ଯଦି ଦେଖିବେ, ବ୍ଲୁ କଲର୍ ମୋର ଅଧିକ ଶାଢ଼ୀ। ଆଉ ମୋ ରିସେପସନ୍ରେ ମୋତେ ଯେତେ ସାରା ଶାଢ଼ୀ ପ୍ରାୟ ମିଳିଥିଲା, ବ୍ଲୁ ଥିଲା। ସମସ୍ତେ କ'ଣ ଭାବିକି ଆଣିଥିଲେ କେଜାଣି। ଏଇଟା ହେଲା ମୋର ଥାର୍ଡ଼। ତାପରେ ଏ ଡ୍ରେସ୍ଟା ମୁଁ ଅଲରେଡ଼ି ଏଇଟା ବର୍ଥଡେରେ ପିନ୍ଧିଥିଲି, କେକ୍ କଟିଂ ବେଳେ ଦେଖିଥିବେ। ଏ ଡ୍ରେସ୍ଟା କୁଆଡ଼େ ଗଲା? ଉଲ୍ଟା ହେଇଛି। ଯେବେ ଆପଣମାନେ ତ ଦେଖିଛନ୍ତି ଏଇଟା, ମୁଁ ଏଇଟା ଅଲରେଡ଼ି ପିନ୍ଧିକି କେକ୍ କଟିଂ କରିଥିଲି। ଆଉ ସେଇଟା କେମିତି ଲାଗୁଛି କହିବେ। ଏଇଟା ମୋତେ ମୋ ହଜବେଣ୍ଡ ଦେଇଛନ୍ତି। ଏଇଟା ମୋ ପତି ପରମେଶ୍ୱର ଦେଇଛନ୍ତି। ଏଇଟା ବହୁତ ସୁନ୍ଦର ହେଇନି? ଏଇଟା ଓଲଟା ପଡୁଛି। ଏଇଟା କେମିତି ଲାଗୁଛି କହିବେ। ଏଇଟା ମୋତେ ତ ବହୁତ ସୁନ୍ଦର ଲାଗୁଛି, ପୁରା ପ୍ରିନ୍ସେସ୍ ଭଳିଆ ଲାଗୁଛି ପିନ୍ଧିଲା ବେଳକୁ। ଏଇଟା ଗୋଟେ। ତାପରେ ମୋ ଭଉଣୀ, ମୋ ସାନ ଭଉଣୀ, ଦି ଜଣ ଭଉଣୀ, ସେମାନେ ଦେଇଛନ୍ତି ଏଇଟା। ଏଇଟା ଗୋଟେ କ୍ଲଚ୍ଟା। ଏସବୁ ଅନଲାଇନ୍ ହିଁ ଅର୍ଡ଼ର ଥିଲା, ଯାହାକି ମୁଁ ଗୋଟେ ସର୍ଟ ଭିଡ଼ିଓ ଭାବୁଛି ଯେ ଏସବୁର ସର୍ଟ ଭିଡ଼ିଓ ଆଉ ଗୋଟେ ବି ଅଛି, ତ ମୁଁ ସେଟା ଭାବୁଛି କରିବି। ତ ଏବେ ଆପଣମାନେ ଦେଖିଦେଇଥାନ୍ତୁ, ଏଇଟା ଗୋଟେ କ୍ଲଚ୍ଟେ, ପାର୍ଟି ୱିୟର୍, ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆର ଚେନ୍ ବି ଅଛି, ଚେନ୍ ବି ଅଛି, ଏଠି ଲକ୍ ବି ଅଛି। ଚେନ୍ ଲଗେଇକି ପାର୍ଟି ୱିୟର୍ ଅଛି। ମୋର ଗୋଟେ ନେକ୍ସଟ ସାଙ୍ଗର ବାହାଘର ଅଛି, ସେଟା ମୁଁ ୟୁଜ୍ କରିବି। ଆଉ ସରିଲା। ତାପରେ ମୋ ବୋଉ ଆଉ ବାପା ମୋତେ ପଇସା ଦେଇଥିଲେ, ତ ମୁଁ ଏଇ କଟନ୍ ଶାଢ଼ୀଟା କିଣି ଆଣିଥିଲି, କାହିଁକିନା ମୁଁ ଏବେ ଅଲମୋଷ୍ଟ ଆଉ ଡ୍ରେସ୍ ପିନ୍ଧୁନି, ଟିକେ ଶାଢ଼ୀ ପିନ୍ଧୁଛି। ମୋତେ ଯେହେତୁ ମନ୍ଦିର ଫନ୍ଦିର ଯିବାକୁ ପଡ଼ୁଛି, ତ ମୁଁ ଏଇ କଟନ୍ ଶାଢ଼ୀଟା କିଣିକି ଆଣିଥିଲି। ଏଇଟା ମୁଁ ପିନ୍ଧିଛି ଅଲରେଡ଼ି, ଭିଡ଼ିଓ ବି କରିସାରିଛି। କେମିତି ଲାଗୁଛି କହିବେ। ତାପରେ ଏଇ ଗୋଟେ ଜୁତି ବି ଅଛି ମୋତେ ଗିଫ୍ଟ। ଏଇଟା ବହୁତ ସୁନ୍ଦର ଦେଖାଉନି? ବହୁତ ସୁନ୍ଦର ଦେଖାଯାଉଛି ଜୁତିଟେ। ଏଇଟା ଇଏ ପଇସା ଦେଇଥିଲି, ମୁଁ ଆଣିଥିଲି। ଆଉ ଏବେ ଆସିଲା ସବୁଠୁ ଇଣ୍ଟରେଷ୍ଟିଂ ଆଉ ମୋ ପସନ୍ଦର। ସବୁ ମୋତେ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ମୋତେ ଆଉ ଗୋଟେ ଜିନିଷ ବହୁତ ପସନ୍ଦ, ଯେଉଁଟାକି ମୁଁ ଦେଖାଉଛି। ଏଇଟା ଗୋଟେ ବ୍ୟାଗ୍ ଆମାଜନରୁ। ମୋତେ ବହୁତ ବଡ଼ ବଡ଼ ବ୍ୟାଗ୍ ଟିକେ ମୋତେ ବହୁତ ପସନ୍ଦ, ମୋତେ ପୁରା କ୍ଲାସି ଲାଗେ, ମୋତେ ବଢ଼ିଆ ଲାଗେ। ତ ଆକ୍ଚୁଆଲି କଥା ହେଉଛି, କୁନମୁନ ଗୋଟେ ତା ପାଖେ ଏମିତିକା ଅଛି, ସେ ଆଣିଥିଲା ତାର ଅଫିସ୍ ନେବା ପାଇଁ। ତ ମୋତେ ସେଇଟା ବହୁତ ସୁନ୍ଦର ଦେଖାଗଲା, ତ ମୁଁ ବୋଉକୁ କହିଥିଲି, ତ ଏଇଟା ଗୋଟେ ଆସିଛି। କେମିତି ଲାଗୁଛି ଏଇଟା କହିବେ। ମୋତେ ବହୁତ ପସନ୍ଦ, ମୋତେ ବହୁତ ସୁନ୍ଦର ଦେଖାଯାଉଛି। ଏହାର ମୁଁ ଗୋଟେ ସର୍ଟ କରିବି, ଭିଡ଼ିଓ ଅପଲୋଡ଼ କରିବି। ଏଇଟା ଆମାଜନ୍ ହଲ୍ ଗୋଟେ ଆମାଜନ୍ ଆସିଥିଲା, ତ ମୁଁ ଏଇଟା ଗୋଟେ କରିଦେବି ଭିଡ଼ିଓ, ସର୍ଟ ଭିଡ଼ିଓ। ତ ଓପନ୍ କରିକି ଦେଖେଇଦେବି। ଏଇଟା ହେଇନି, ଓପେନ୍ ବି ମୁଁ କରିନଥିଲି, ପେପର ଫେପର ବି ଅଛି। ଆ ଭିତରେ ଯଦି 40-50 ହଜାର କି ଲକ୍ଷେ ଟଙ୍କା ଖଣ୍ଡେ ଏମିତି ପଶିକି ଆସିଥାନ୍ତା, ହେଇନଥାନ୍ତା? ହଁ, ଇଏ ଗୋଟେ ସରିଗଲା। Best birthday gift ever. ଟାଇମ୍। ଏଇଟା କିଏ ଦେଇଛି ଆପଣମାନେ ଗେସ୍ କରିକି କମେଣ୍ଟରେ କହିବେ, ମୁଁ କହିବିନି, ସସ୍ପେନ୍ସ। ଗୋଟେ ବନାରସୀ ପାଟ କଳା ମନ୍ଦିରରୁ ଆସିଛି। ଓ ଭାଇ, ହେଭି ପୁରା। ମୋର ଏଇ କଲର୍ ବି ଗୋଟେ ଶାଢ଼ୀ ଅଛି, ଏଇ ଗ୍ରୀନ୍ ବର୍ଡ଼ରର ଏଇ କଲର୍ ବାଲା, କିନ୍ତୁ ସେଇଟା ଏମିତି ଏଇଠୁ ଆସିଥିଲା, ବହୁତ ମାନେ ଟିକେ ଅଳ୍ପ ପଇସା, ଟିକେ ଅଳ୍ପ ପଇସା ମାନେ ଟିକେ, ଆଉ ଏଇଟା ବହୁତ ପଇସା। ଆଉ ଓହୋ, କ'ଣ ଉଲ୍ଟା ଅଛି କି? ହଁ, ଶାଢ଼ୀଟା ଏଇଟା ହେଉଛି ତାର ବ୍ଲାଉଜ ପିସ୍ଟା। ମୁଁ ଏଇଟା ଅଲରେଡ଼ି ଶାଢ଼ୀଟା ଖୋଲିଥିଲି, ଦେଖିଛି। ଆଉ ସବୁଠୁ ତାର ବହୁତ ସୁନ୍ଦର କାମ ହେଇଛି ତାର ଏଇ ପଲ୍ଲୁଟା ପୁରା ଅଲଗା ପ୍ରକାର କାମ ହେଇଛି। କେମିତି ଲାଗୁଛି କମେଣ୍ଟରେ କହିବେ, ଆଉ କିଏ ଦେଇଛି ଆପଣ ଗେସ୍ କରି କହିବେ, କାହିଁକିନା ଆପଣ ଅଲରେଡ଼ି ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଜାଣିଛନ୍ତି। ଦେଖନ୍ତୁ କେମିତି ଶାଢ଼ୀଟା ପୁରା ବହୁତ ସୁନ୍ଦର। ଏଇଟା ମୋତେ ବହୁତ ସୁନ୍ଦର ଦେଖାଯାଉଛି, ପୁରା ସାଇନିଂ। ବନାରସୀ ପାଟ ମାନେ ଅରିଜିନାଲ ମାନେ ଜାଣିପାରୁଥିବେ। ଆଉ ତାର ରେଞ୍ଜ ନାଇଁ, ଛାଡ଼, ସେଇଟା ନୁହେଁ, ସେଇଟା ଆମର କିଛି କଥା ନୁହେଁ। ଆଉ କାଇଁ କ'ଣ ସେମିତି ବାର୍ଥଡେ ଗିଫ୍ଟ ବାହାରିଥିବ ନା କ'ଣ? ଆପଣ ଭାବୁଛନ୍ତି କ'ଣ? ନା ନା, ସରିଗଲା, ସରିନି। Last but not the least, chocolate. Chocolate ଆକୁ ବି ମୋ ଭଉଣୀ ଦେଇଛନ୍ତି। ମୁଁ ଯେଉଁ ଦି ଭଉଣୀ ଆସିଥିଲେ ସେଲିବ୍ରେସନ୍ ଟାଇମ୍ରେ ଆପଣ ଦେଖିଥିବେ, ସେମାନେ ଦେଇଛନ୍ତି। ଟିଂ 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 ଟିଂ। ତ ଏବେ ସରିଗଲା ବାର୍ଥଡେ ଗିଫ୍ଟ, ଆପଣମାନଙ୍କ ସହିତ ସେୟାର ହେଇଗଲା। ଆପଣଙ୍କୁ କ'ଣ ଭଲ ଲାଗିଲା, କ'ଣଟା ଭଲ ନ ଲାଗିଲା, ତ ଆପଣମାନେ ସେଇଟା କମେଣ୍ଟରେ ଜଣାଇବେ। Bye bye.